ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସଢ଼େଇ ପଞ୍ଚାୟତର ବିଲଭୂଇଁଆ ସାହିର ସ୍ମୃତିରଞ୍ଜନ ନାୟକ ଓ ଜ୍ଞାନରଞ୍ଜନ ନାୟକ ବହୁତ କମ୍ ବୟସରେ ଦୁଇ ଭାଇ ମିଶି 5000 ସ୍କୋୟାର ଫିଟ୍ ବିଶିଷ୍ଟ ଏକ ଅତ୍ୟାଧୁନିକ ଗାଈ ଫାର୍ମ ପ୍ରତିଷ୍ଠା କରିଛନ୍ତି। 50ରୁ ଉର୍ଦ୍ଧ୍ୱ ଗାଈ ଓ ବାଛୁରୀ ରଖିଛନ୍ତି। ଉତ୍ପାଦିତ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ଗାଈଙ୍କ ଖାଦ୍ୟ ପାଇଁ ନିଜେ ଘାସ ଚାଷ କରିବା ସହିତ ଓମ୍ଫେଡରୁ ଗୋଖାଦ୍ୟ ଏବଂ ବଜାରରୁ ଚକଡ଼ା କିଣି ଗାଈ ବାଛୁରୀଙ୍କୁ ଖାଇବାକୁ ଦେଉଛନ୍ତି। ଦୈନିକ 300 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ଆଗକୁ ବଢ଼ାଇବାକୁ ଦୁଇ ଭାଇ ଆଶା ରଖିଛନ୍ତି।
ଏ ଫାର୍ମଟି ଆମର ଦୀର୍ଘ 5 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଛି। ପ୍ରଥମତଃ ଆମ ଘର ପାଖରେ 4ରୁ 5ଟି ଗାଈ ଥିଲେ। କ୍ରମାଗତ ଗାଈ ସଂଖ୍ୟା ବଢ଼ିବା ଦ୍ୱାରା ଆମେ ଏଠାରେ ଏକ ଜମି କିଣିକି ଯେଉଁଠିକି ଏକ ନୂତନ ଡାଇରୀ ଫାର୍ମ କରିଅଛୁ, ଯେଉଁଥିରେ କି ଆମ ଛୋଟରୁ ବଡ଼ ପର୍ଯ୍ୟନ୍ତ 40ରୁ 45ଟି ଗାଈ ବାଛୁରୀ ଅଛନ୍ତି। ଏଥିରୁ 25ଟି ଗାଈ କ୍ଷୀର ଦେଉଛନ୍ତି, ଯେଉଁ କ୍ଷୀରକୁ କି ଆମେ ଓମ୍ଫେଡ଼ରେ ବିକୁଛୁ। ତା ସଙ୍ଗେ ସଙ୍ଗେ ଛେନା, ପନିର, ଦହି, ଘିଅ ଇତ୍ୟାଦି ପ୍ରଡକ୍ସନ୍ କରିକି ମାର୍କେଟରେ ଦେଉଛୁ।
କ୍ଷୀର ଦୈନିକ 200, 250, 200 ଲିଟର କ୍ଷୀର ଏଥିରୁ ଆମେ ଉତ୍ପାଦନ କରୁଛୁ। ଏ କ୍ଷୀରକୁ ଆମେ ନେଇ ଓମ୍ଫେଡ଼ରେ ଦେଉଛୁ ଏ କ୍ଷୀର। ଆଉ ଏଥିରେ ମୁଁ ଆଉ ମୋ ଭାଇ ସ୍ମୃତିରଞ୍ଜନ ନାୟକ, ଆମେ 2 ଜଣ ଏଥିରେ ନିୟୋଜିତ ଅଛୁ। ଆମକୁ ସବୁ ଖର୍ଚ୍ଚ ବାର୍ଚ୍ଚ ନେଇ ମାସକୁ ଜଣକା ପ୍ରତି 30,000 ଇନକମ୍ ହେଉଛି। ଆଉ
ଏ ସଂସ୍ଥାକୁ ଯେବେ ଆସିକି ଆରମ୍ଭ କରି ଯେତିକି ତାଙ୍କ ନିଜ ଗୋଡ଼ରେ ସମ୍ବଳରେ ବର୍ତ୍ତମାନ ଆଜି ଏଠି ଗୋପାଳନ ଫାର୍ମଟାକୁ କରିଛନ୍ତି, ବହୁତ ବହୁତ କିଛି ତାଙ୍କୁ ଧନ୍ୟବାଦ। ସେ ବି କିଛି ତାଙ୍କ ଫାର୍ମ ସହିତ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ବି ମାଧ୍ୟମରେ ବହୁତ ଲୋକ ବି ଆସି ସେ ଘାସ ଚାଷ କରିବା ବି, ଗାଈଙ୍କର ସେବା, ଫାର୍ମ ବି ଦେଖିବା, କୌଣସି ପ୍ରକାରର ସୁବିଧା ଲୋକମାନେ ବି ତାଙ୍କଠାରୁ ଉପକୃତ ହେଉଛନ୍ତି।
ଗୋପାଳନ ତାଙ୍କର ନିଶା ଏବଂ ପେସା, ଅର୍ଥାତ୍ ସେ ସେଥିରେ ଦେଖିଲେ ନିଜର ଆତ୍ମସନ୍ତୋଷ ପାଉଛନ୍ତି। ଏବଂ ଯିଏ ତ ପ୍ରଥମେ ସେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ମାତ୍ର 5ଟି 4ଟି ଗାଈରେ ସେ ତାଙ୍କର ଆରମ୍ଭ କରିଥିଲେ। ବିଭାଗ ତରଫରୁ ତାଲିମ, ପ୍ରଶିକ୍ଷଣ ଏବଂ ଏକ୍ସପୋଜର ଭିଜିଟ୍ ଏସବୁ ଜିନିଷ ଯୋଗାଇ ଦେଲା ପରେ ସେ ସେଥିରେ ଅନୁପ୍ରାଣିତ ହୋଇ ସେଥିରେ ନିୟୋଜିତ କରିବେ ବୋଲି, ନିଜକୁ ନିଜେ ନିୟୋଗ କରିବେ ବୋଲି ଚେଷ୍ଟା କଲେ। ତାପରେ ତାଙ୍କ ଚେଷ୍ଟାରେ ସେ ନିଜକୁ ନିଜେ ଚେଷ୍ଟା କରି ଏବଂ ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ନିଆଯାଇଛି, ସବୁ କାର୍ଯ୍ୟକ୍ରମ ସେ ସଫଳ ରୂପାୟନ କରି ବର୍ତ୍ତମାନ ସେ 40 45ଟି କ୍ଷୀର ଦୁଆ ଗାଈ ରଖିଛନ୍ତି। ତା ଛଡ଼ା ବାଛୁରୀ ରଖିଛନ୍ତି ଏବଂ ଛଡ଼ା ମଧ୍ୟ ରଖିଛନ୍ତି, ଘାସ ଚାଷ ମଧ୍ୟ କରିଛନ୍ତି। ବିଭାଗ ତରଫରୁ ତାଙ୍କୁ ଇନ୍ସୁରାନ୍ସ, ଠିକ୍ ଟାଇମ୍ରେ ଘାସ ଚାଷ ପାଇଁ ମଞ୍ଜି, ଦାନା, ଘାସ ଚାଷ ପାଇଁ ଆପଣଙ୍କ ରୁଟ୍ ସ୍ଲିପ୍ସ ଏବଂ ତା ଛଡ଼ା ଆପଣଙ୍କ ଟ୍ରିଟମେଣ୍ଟ ଯାହା ଦରକାର ଟ୍ରିଟମେଣ୍ଟ, ରେଗୁଲାର ଭ୍ୟାକ୍ସିନେସନ୍ ଏବଂ ସରକାର ତରଫରୁ ଯେଉଁଟା ଯୋଜନା କରାଯାଇଛି ବର୍ତ୍ତମାନ ମାଇ ବାଛୁରୀ ଯୋଜନା, ଯେଉଁଟାକି ସେକ୍ସ ସର୍ଟେଡ୍ ସିମେନ୍, ଅର୍ଥାତ୍ କେବଳ ମାଇ ବାଛୁରୀ ପାଇବା ପାଇଁ ଯେଉଁ ସିମେନ୍, ତା ଫାର୍ମ ମଧ୍ୟ ଆମେ ଦେଇଛୁ।
ଏଭଳି ଯୁବପିଢ଼ିମାନେ ଯଦି ଏଭଳି କାର୍ଯ୍ୟକ୍ରମକୁ, ଏଭଳି ଆଦର୍ଶକୁ ଅନୁପ୍ରାଣିତ ହେବେ ବା ଏଭଳି ପିଲାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବେକାରୀ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଲଭୂୟାଁ ସାହି ଗ୍ରାମରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।